ନମସ୍କାର, ମୁଁ ବର୍ଷାରାଣୀ, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
ଗୋଲାମୁଣ୍ଡା,ପ୍ରଧାନମନ୍ତ୍ରୀ ସଡକ ବିପର୍ଯ୍ୟୟ ଅବସ୍ଥାରେ, ମରାମତି ପାଇଁ ଦାବି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରୁ ଗଣ୍ଡାମେହେର ଯିବା ପ୍ରଧାନମନ୍ତ୍ରୀ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ଖାଲଖମାରେ ପାଣି ଭର୍ତ୍ତି ହୋଇଥିବାରୁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉକ୍ତ ରାସ୍ତାର ମରାମତି ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ମରାମତି ନ ହେବାରୁ ରାସ୍ତାର ଅବସ୍ଥା ବିପର୍ଯ୍ୟୟ ଅବସ୍ଥା ହୋଇପଡ଼ିଛି। ଏହି ରାସ୍ତା ଉପରେ 10 ଗୋଟି ଗ୍ରାମର ଜନସାଧାରଣ ନିର୍ଭର କରନ୍ତି। ମେଣ୍ଟାଲ ଗୁଡ଼ିକ ଉଠିଯାଇ ଖାଲଖମାରେ ପାଣି ଜମିବା ଦ୍ୱାରା ଏପରି ରାସ୍ତାରେ ଯିବା ଆସିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ତେଣୁ ତୁରନ୍ତ ମରାମତି କରାନଗଲେ ଏଠାରେ ଅନେକ ଲୋକ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦିଓ ଦୁର୍ଘଟଣାର କୌଣସି ଲୋକ ମୃତ୍ୟୁବରଣ ହୁଏ, ଦାୟୀ ରହିବ କିଏ, ସରକାର ନା ବିଭାଗୀୟ କର୍ମଚାରୀ ବୋଲି ମିଡିଆ ସମ୍ମୁଖରେ ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ମରାମତି କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।